ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 766, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର ଡେଟ୍ ଡିକ୍ଲେୟାର ହେଇସାରିଛି ଏକ୍ଜାମର, ଯେଉଁମାନେ ବି ପ୍ରିପେୟାର ହେଇଛନ୍ତି ଏବଂ ପ୍ରିପେୟାର ହେଉଛନ୍ତି ମଧ୍ୟ, ସେମାନେ ଚାହିଁଲେ ଆମ କୋର୍ସ ଲାଷ୍ଟ ଟାଇମ୍ ପାଇଁ ନେଇପାରିବେ। ଆଣ୍ଡ 5 ବର୍ଷ ଭ୍ୟାଲିଡ୍ ରହୁଛି, ଆଗକୁ ବି କଣ୍ଟ୍ରାକ୍ଟ ଟିଚର ଆସିବ। ଆଣ୍ଡ ତା ସହିତ ଆପଣ ଚାହିଁଲେ ମକ୍ ଟେଷ୍ଟ ବି ନେଇପାରିବେ। CI mock test ଆପ୍ରେ ଆପଣ ଅଟୋମେଟିକ୍ ମକ୍ ଟେଷ୍ଟ ନେଇପାରିବେ। କମନ୍ ପେପର୍ ଆପଣ ପାଇ ବର୍ତ୍ତମାନ ଅଛି ଆଭେଲେବୁଲ୍। ଆଣ୍ଡ ମେଥୋଡୋଲୋଜି ଖୁବ୍ ଶୀଘ୍ର ଆମମାନେ ଆପଣଙ୍କ ପାଇଁ ନେଇ ଆସିବୁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ ରହିଛି ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ, ଚିଠି ରହିଛି 16/2/2022ର। ତ ଆପଣ ଦେଖୁଛନ୍ତି, ସମସ୍ତ ଡିଓ ମାନଙ୍କୁ, ସମସ୍ତ ଡିପିସି ଏବଂ ସମସ୍ତ ବିଓ ମାନଙ୍କୁ ଚିଠି କରାଯାଇଛି ମାତୃଭାଷା ପାଳନ ଦିବସ ସମ୍ପର୍କରେ, ଯେଉଁଟାକି ଫେବୃଆରୀ 21 ତାରିଖ ଦିନ ମାତୃଭାଷା ପାଳନ ଦିବସ କରାଯିବ, ପ୍ରତି ସ୍କୁଲରେ କରାଯିବ। ଏଠି ପିଲାମାନଙ୍କର ଉତ୍ସାହିତ କରାଯିବ ମାତୃଭାଷା ସୃଜନଶୀଳତାର ପରିପ୍ରକାଶ ଏବଂ ଏହାର ପ୍ରସାର ପ୍ରଚାର ନିମନ୍ତେ ପ୍ରତି ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ସମସ୍ତେ ସବୁଠି ଆପଣଙ୍କର ସଂଲଗ୍ନ କରାଯାଇଛି ଏବଂ ଚିଠି କରାଯାଇଛି। ଶିକ୍ଷାନୁଷ୍ଠାନ ଏବଂ ବିଦ୍ୟାଳୟମାନଙ୍କରେ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ ଉଭୟ କାର୍ଯ୍ୟକ୍ରମଟିକୁ ପାଳନ କରାଯିବ ଏବଂ ଏ ସଂକ୍ରାନ୍ତୀୟ ତଥ୍ୟ, ବିଦ୍ୟାଳୟ କେତେ ସଂଖ୍ୟା ଅଂଶଗ୍ରହଣ କଲେ, ପିଲା କେତେ ଅଂଶଗ୍ରହଣ କଲେ, ତାର ଫଟୋ, ଭିଡ଼ିଓ ଏସବୁ ଯଥାଶୀଘ୍ର ପଠାଇବେ ବୋଲି କୁହାଯାଇଛି, ଯେଉଁଟାକି ଫେବୃଆରୀ 21 ତାରିଖ ଦିନ କରାଯିବ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ରହିଛି। All district education officer, district project coordinators, BO, ABO ସମଗ୍ର ସେ ସମସ୍ତ ଦିଆହେଇଛି। Monitoring of schools for the month of February 2022 using OSMA. Okay, ତ ଆପଣ ଦେଖୁଛନ୍ତି ଆପଣଙ୍କର ସ୍କୁଲ ମନିଟରିଂ ପାଇଁ ଫେବୃଆରୀ ମାସ ଚିଠି ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ସ୍କୁଲ ମନିଟରିଂ ଆପ୍ଲିକେସନ୍ ଗୋଟେ ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କର ନଭେମ୍ବର 2021 ଯାକେ ମାନେ ରଖାହେଇଛି, ସ୍କୁଲ ମନିଟରିଂ ଡାଟା ରଖାହେଇଛି ଏବଂ the app link for installation has been provided earlier, ଆଗରୁ ବି ଦିଆହେଇଥିଲା। ତ MIS provide programmer the district level, MIS cum planning coordinator block level, ଏସବୁ ଏଥିରେ ସପୋର୍ଟ କରିବେ, ଇନଷ୍ଟଲେସନରେ ସପୋର୍ଟ କରିବେ। ଏବଂ 17 ଫେବୃଆରୀ 2022 ରୁ ଆପଣଙ୍କର ଷ୍ଟାର୍ଟ କରାଯିବ ଡିଏଲ୍ଓ, ବିଏଲ୍ଓ ଏବଂ ସିଆର୍ସି ମାନଙ୍କ ଦ୍ୱାରା ସ୍କୁଲ ଲେବୁଲରେ। ଏବଂ କେମିତି ଏଇଟା ଲଗ୍ ଆଉଟ୍ କରିବେ, କେମିତି ଆପଣଙ୍କର ଫୋନ୍ ସେଟିଂକୁ ଯିବେ, କେମିତି ଆପଣଙ୍କର ଆପ୍ଲିକେସନ୍ କ୍ଲିୟର କରିବେ, ଏସବୁ ଜିନିଷ ଆପଣ 28 ଫେବୃଆରୀ ସୁଦ୍ଧା କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ବିଏଲ୍ଓ ଆପଣଙ୍କୁ ଏଥିରେ ହେଲ୍ପ କରିବେ, ଡିଏଲ୍ଓ ହେଲ୍ପ କରିବେ ଏବଂ ସିଆର୍ସି ହେଲ୍ପ କରିବେ। ନେକ୍ସଟ ରହିଛି All Odisha Secondary Teacher Association ର ରହିଛନ୍ତି। ଆଜି ମେସେଜ ଥିଲା ଫେସବୁକରେ ଯେ ଆପଣଙ୍କର 60ରୁ 62 ବର୍ଷ ବୃଦ୍ଧି ଏବଂ ପଞ୍ଚାୟତରାଜ ଦିବସରେ ଘୋଷଣା ହେବାର ସମ୍ଭାବନା ରହିଛି। ତ ଏଇଟା ଘୋଷଣା ପ୍ରଥମେ କରିଥିଲେ ସୁବ୍ରଜିତ ପରିହାରୀ, ଯିଏ ରହିଛନ୍ତି ବର୍ତ୍ତମାନର ଓଡ଼ିଶା ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର ଆସୋସିଏସନର ପ୍ରେସିଡେଣ୍ଟ ରହିଛନ୍ତି। ତ 60ରୁ 62 ବର୍ଷ ହେଇପାରେ। ନେକ୍ସଟ ରହିଛି, ଆପଣଙ୍କର ଜାଣିଛନ୍ତି ବର୍ତ୍ତମାନ ଡିକ୍ଲେୟାର ହେଇସାରିଛି, ମାର୍ଚ୍ଚ 3ରୁ 10 ମଧ୍ୟରେ ପରୀକ୍ଷା କରାଯିବ ଆଇଇଟି, ଅର୍ଥାତ୍ ଇନିସିଆଲ ଆପଏଣ୍ଟ ଟିଚର। ତ ଏଠି ଆପଣ 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ମାନେ କଣ୍ଟିନ୍ୟୁ ଅଛି। ଫେବୃଆରୀ 21ରୁ ପରୀକ୍ଷାର୍ଥୀଙ୍କୁ ମିଳିବ ଆଡ଼ମିଟ୍ କାର୍ଡ଼। ଆଣ୍ଡ ନେକ୍ସଟ ରହିଛି Director of Secondary Education, Odisha, Bhubaneswar. ତ ଏଇଟା ଆପଣଙ୍କର ହେଇଥିଲା ସେଡ୍ୟୁଲ୍ ହେଇଥିଲା, ଏଇଟା ରିଲିଜ୍ ହେଇଥିଲା କାଲି, ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ 11,500 ଶିକ୍ଷକ ପଦବୀ ପାଇଁ ଆବେଦନ 60,000 ଭ୍ୟାଲିଡ଼ ବର୍ତ୍ତମାନ, କାହିଁକିନା ଆଉ ଯେଉଁ ଥିଲା କୋଡ଼ା ଫିଲ୍ଅପ୍ ହେଇନଥିବ, ଡେମୋ ଥିବ। ଆମେ ହିସାବ କରିଥିଲେ 70,000 ପ୍ଲସ୍ ହେଉଥିଲା। 10,000 ପଡ଼ିଛି ଆପ୍ଲିକେସନ୍, ଯେଉଁଟା ପିଲା ପକେଇଛନ୍ତି, ପେମେଣ୍ଟ କରିନାହାନ୍ତି ବା ଆପଣଙ୍କର ଭୁଲ କିଛି ହେଇଯାଇଛି, ଛାଡ଼ି ଦେଇଛନ୍ତି। ତ ଭ୍ୟାଲିଡ଼ ଆପ୍ଲିକେସନ୍ 60,000 ଅଛି ବର୍ତ୍ତମାନ, ଯେଉଁମାନେ ଏକ୍ଜାମ୍ ଦେବେ। ଏବଂ 21ରୁ ପିଲାଙ୍କୁ ଆବେଦନ ମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆଡ଼ମିଟ୍ କାର୍ଡ଼ ନେଇ ସେମାନେ ଏକ୍ଜାମ୍ ଦେଇପାରିବେ। ଏବଂ ନକଲି ସାର୍ଟିଫିକେଟରେ 15 ବର୍ଷ ଶିକ୍ଷକତା, ଜାଲ ଖୋଜୁଛି ଜାଲ ସାର୍ଟିଫିକେଟ ଗୁମର ବର୍ତ୍ତମାନ ଏବଂ ଶିକ୍ଷାନୁଷ୍ଠାନ ବିରୋଧରେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଶିକ୍ଷକ। ତ ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଏଭଳି ଆପଣଙ୍କର ଯେଉଁ ସ୍ଥାନ ସ୍ଥିତି ରହିଛି, ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ଜାଗାରେ ଫେକ୍ ଶିକ୍ଷକ, ଫେକ୍ ସାର୍ଟିଫିକେଟଧାରୀ ଶିକ୍ଷକ, ଏମାନେ ଯେଉଁ ପ୍ରାଦୁର୍ଭାବ ରହିଛି, ତାହା ଯେପର୍ଯ୍ୟନ୍ତ ସମାପ୍ତ ନ ହେଇଛି, ଶିକ୍ଷା କ୍ଷେତ୍ରରେ 5T ଲାଗୁ ହେବା, ଶିକ୍ଷା କ୍ଷେତ୍ରରେ ମୋ ସରକାର ଇମ୍ପ୍ଲିମେଣ୍ଟେସନ୍, ଏସବୁ କେବଳ ମାନେ ବାହୁଲ୍ୟ ମାତ୍ର କହିବାକୁ ଗଲେ। ଏବଂ ନେକ୍ସଟ ରହିଛି +2 ଆସେସମେଣ୍ଟ ମାର୍କ ଅପଲୋଡ଼ 28 ପର୍ଯ୍ୟନ୍ତ ଘୁଞ୍ଚିଲା। ପରୀକ୍ଷା ପୂର୍ବରୁ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଯାଞ୍ଚ କରାଯିବ। ଯାଞ୍ଚ ରିପୋର୍ଟ ବୋର୍ଡ଼ ଏବଂ ଜୋନ୍ କାର୍ଯ୍ୟାଳୟକୁ ଦିଆଯିବ। ଚୂଡ଼ାନ୍ତ ଅନୁଧ୍ୟାନ ପରେ ଗଣଶିକ୍ଷା ବିଭାଗର ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଛନ୍ତି, ରେଭେନ୍ସା ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ମିଳିପାରିନି, ଫାଟକରେ ଛାଡ଼ୁନାହାନ୍ତି, ପାଠାଗାର ବି ବହି ମିଳୁନି ସେମାନଙ୍କୁ। ଏବଂ ଉଚ୍ଚଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ଅଧାରୁ ପାଠ ଛାଡ଼ିଥିବା ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ସିଏଲ୍ସି ଦେବା ପାଇଁ ଏବଂ କଲେଜର କର୍ତ୍ତୃପକ୍ଷ କୌଣସି ବଳକା ଅର୍ଥ ସେମାନଙ୍କଠୁ ଦାବି କରିବେ ନାହିଁ। ଏବଂ ନେକ୍ସଟ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ଛାତ୍ରୀ, ହିଜାବ ପିନ୍ଧି ଆସିଲେ କଲେଜ, ବିକ୍ଷୋଭକାରୀଙ୍କ ପାଇଁ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଶୁଣାଣି ଅଛି ଏହାର। ଆଣ୍ଡ ବର୍ତ୍ତମାନ ସିଏଚ୍ଏସ୍ଇ ଉପାଧ୍ୟକ୍ଷଙ୍କର ଚରମବାଣୀ, ଯୁକ୍ତ 28 ସୁଦ୍ଧା ପିଲାଙ୍କର ଆସେସମେଣ୍ଟ ମାର୍କ ଅପଲୋଡ଼ କର, ଶେଷ ତ୍ରୈମାସିକ ମାର୍କ ଦାଖଲ କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ମୋ ସରକାର ତଥ୍ୟରେ ଦୁର୍ନୀତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇପାରୁଛି, ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି। ଦେଢ଼ ମାସରେ 23 ସରକାରୀ ଚାକିରିଆ ଗିରଫ ହୋଇଛନ୍ତି। ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାଇବ ନେଟ୍ ଏକ୍ଜାମ୍, ଯାହା ଆମେ ଦେଖିଥିଲେ ଗତକାଲି ଅଫିସିଆଲ ଡିକ୍ଲାରେସନ୍ ଥିଲା। ଚଳିତ ବର୍ଷ 10% ବଢ଼ିପାରେ ବେତନ। ଆପଣ ଦେଖିପାରୁଛନ୍ତି, ଦେଶର ଘରୋଇ କ୍ଷେତ୍ର ବର୍ତ୍ତମାନ କରୋନା ମହାମାରୀ ପ୍ରଭାବିତ ମୁକୁଳିବାରେ ଲାଗିଛି। ଏହାଫଳରେ କମ୍ପାନୀଗୁଡ଼ିକ ଦ୍ୱାରା କର୍ମଚାରୀଙ୍କ ବେତନ ହାରାହାରି 9% ବୃଦ୍ଧି ଘଟିବ। ତ ପାଖାପାଖି 9% ଅର୍ଥାତ୍ ଆପଣଙ୍କର ଭାରତୀୟ କମ୍ପାନୀ ଗୁଡ଼ିକର 9.99% ବୃଦ୍ଧି ଘଟିବ ବୋଲି ସୂଚନା ମିଳିଛି। ତ ଯାହା ଆପଣଙ୍କର ବେତନ ଅଭିବୃଦ୍ଧି ହାର 2016 ପରଠୁ ଏହା ସର୍ବାଧିକ ରହିବ। ଆଣ୍ଡ ନେକ୍ସଟ ରହିଛି ଆପଣ 3% ପୁଣି ମହଙ୍ଗା ଭତ୍ତା ବଢ଼ିପାରେ, ଯେଉଁଟାକି ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ସରକାର ବଡ଼ ଧରଣର ଭେଟି ଦେଇପାରନ୍ତି। ଅର୍ଥାତ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ତିନି ଥର ଦ୍ୱାରା ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ସମୟରେ ରାଜ୍ୟ ସରକାର ଥରେ ବୃଦ୍ଧି କରିଛନ୍ତି। ନେକ୍ସଟ, ଚଳିତ ବର୍ଷ ପେନ୍ସନ୍ ବୃଦ୍ଧି ନିଷ୍ପତ୍ତି। ପେନ୍ସନଭୋଗୀଙ୍କ ବୟସ ଏବଂ ନିର୍ଦ୍ଦିଷ୍ଟ ସ୍ତର ଟପିବା ପରେ ସେମାନଙ୍କ ପେନ୍ସନ୍ କିଛି ପରିମାଣରେ ବୃଦ୍ଧି କରିବା ଲାଗି ପେନ୍ସନ୍ ସଂଘ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ସଂସଦୀୟ କମିଟି ଅନୁଧ୍ୟାନ କରୁଛି। ଏବଂ ପେନ୍ସନଭୋଗୀଙ୍କ ତାଲିକା ପଠାଇବା ଲାଗି ସବୁ ବିଭାଗକୁ ସରକାର କହିଛନ୍ତି। ସେ ତଥ୍ୟ ମିଳିଲା ପରେ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବା ପକ୍ଷରୁ କମିଟି ପକ୍ଷରୁ କୁହାଯାଇଛି। ଆଣ୍ଡ ନେକ୍ସଟ ରହିଛି, ସରକାରଙ୍କ ନିଷ୍ପତ୍ତି ମାନୁନି ବିପିୟୁଟି ଏବଂ ଅଫଲାଇନରେ ପାଠପଢ଼ା, ଅନଲାଇନରେ ପରୀକ୍ଷା, ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ପ୍ରୋତ୍ସାହନ ଦିଆଯାଉଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 28 ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦିଅ, ଯାହା କଲେଜର ନିର୍ଦ୍ଦେଶ ଦିଆଯାଇଛି। 28 ସୁଦ୍ଧା ଖୋଲିବ ସ୍ୱତନ୍ତ୍ର ବିଦ୍ୟାଳୟ। 28 ସୁଦ୍ଧା ବି ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍କୁଲ ଖୋଲି ସାରିଛନ୍ତି। 2 ବର୍ଷ ଧରି ଅସ୍ଥାୟୀ ଘରେ 60 ବର୍ଷର ଏମ୍ଇଟି କଲେଜ ଏବଂ ନିଜସ୍ୱ ଜମି ନାହିଁ, କଟିବ ଆପଣଙ୍କର ଅନୁମୋଦନ ଏଥିପାଇଁ କଟିବ ଏବଂ 10 ଏକର ଜମି ସ୍ଥାନରେ ମିଳୁଛି 3 ଏକର ଜମି। ନେକ୍ସଟ ରହିଛି, ଶ୍ରେଣୀଗୃହ ପରୀକ୍ଷାକୁ ବିରୋଧ, ଶୈବାଳ ଛାତ୍ରଛାତ୍ରୀଙ୍କର ଧାରଣା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଅଫଲାଇନ୍ ପରୀକ୍ଷା ରହିଛି, ତାକୁ ନେଇ ଧାରଣା ପିଲାମାନେ ଦେଇଛନ୍ତି। ପ୍ରଥମ ସେମିଷ୍ଟର ପରୀକ୍ଷା ସେମାନେ ମାନେ ଅନଲାଇନ୍ ପରୀକ୍ଷା ଦାବି କରୁଛନ୍ତି। ଏବଂ ସ୍ମାର୍ଟ ସ୍କୁଲରେ ନାହାନ୍ତି ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ। ତ ହୁଏତ ଆଶା କରିବା ବର୍ତ୍ତମାନ ସରକାର ଯେଉଁ ନିଯୁକ୍ତି ଦେବେ, ଏଥିରେ ସେ ଅଭାବ ପୂରଣ ହେଇଯିବ। ଏବଂ ଅଫଲାଇନ୍ ପରୀକ୍ଷା ବାତିଲ ଦେବେ ଧାରଣା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ଘରୋଇ ବିଦ୍ୟାଳୟରେ ପଢ଼ିବେ ପଛୁଆ ବର୍ଗ ଶିଶୁ, ପିଲାଙ୍କ ନାମ ଲେଖା ପ୍ରତି ଦୃଷ୍ଟି ଦେବାକୁ ଶିଶୁ ଆୟୋଗଙ୍କର ଚିଠି କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ଡିଏଲ୍ଏଡ୍ ଏକ୍ଜାମ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ବହୁ ପ୍ରତୀକ୍ଷିତ, ବହୁ ଦିନ ହେଲା ଥିଲା ଆପଣଙ୍କର first year, second year both ଆପଣ ରେଜଲ୍ଟ ପ୍ରକାଶ ପାଇଛି। ଆପଣ ଚାହିଁଲେ ଦେଖିପାରିବେ ନିଜ ରେଜଲ୍ଟ, ଓକେ, indiaresult.comରେ ଯାଇ। ଆଣ୍ଡ ନେକ୍ସଟ ରହିଛି Board of Secondary Education Cuttack, Odisha ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କ୍ଲାସ୍ 6ରୁ କ୍ଲାସ୍ 10 9 ଯାକେ ଆପଣଙ୍କର ଲିଷ୍ଟ ଆସିଯାଇଛି, କେଉଁ ଜିଲ୍ଲାର କେଉଁ ସ୍କୁଲରେ ଆପଣଙ୍କର କେଉଁ କ୍ଲାସ୍ରେ କେତେଟା ସିଟ୍ ଅଛି ଏବଂ ପିଲା ଏକ୍ଜାମ୍ ଦେବେ। ନେକ୍ସଟ ରହିଛି ଆପଣଙ୍କର ଚିଠି, filling of the 15 junior assistant post in the office of Odisha Public Service Commission। ଓପିଏସ୍ସିରେ 15 ଜଣ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପୂରଣ ପାଇଁ ଚିଠି ରହିଛି Odisha Government of Odisha General Administration Public Department ପକ୍ଷରୁ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଷ୍ଟେଟ୍ ଇଲେକ୍ସନ୍ କମିଶନ ପକ୍ଷରୁ ଚିଠି, General Election Panchayat Raj Institutions, furnishing copy of ballot paper account। ତ ଆପଣ ଦେଖିପାରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଯେଉଁମାନେ ପଢ଼ିଛନ୍ତି, ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ପଢ଼ିଛନ୍ତି, ପୋଲିଂ ଅଫିସର ଶିକ୍ଷକମାନେ ପଢ଼ିଛନ୍ତି, ସେମାନେ ନିହାତି ଜାଣିବା ଦରକାର। ତ a copy of ballot paper account in form 11 shall be earlier xeroxed or copied and in hand by presiding officer, and copy shall be handed over to polling agents of Zilla Parishad candidate present, and polling agents of other post may ask to put their signature on the back side of the ballot paper account as usual, and after making note the number of votes polled in that booth, and after the above instructions and the commission shall strictly followed second phase of polling onwards. ତ ଆପଣ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏଇଟା ନୂଆ ରହିଛି, ବର୍ତ୍ତମାନ ଅପଡେଟ୍ ରହିଛି, ଯେଉଁମାନେ ପଢ଼ିଛନ୍ତି ପୋଲିଂ ପ୍ରିଜାଇଡ଼ିଂ ଅଫିସର। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗି। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଯାଇ ଦିଅନ୍ତୁ।
ଧନ୍ୟବାଦ।